କେନାଲ ପାଖରେ ଫୋପଡ଼ା ହୋଇଛି ୟୁପି ପଚା ଆଳୁ। ପାଣିରେ ଭାସୁଥିବା ବେଳେ ପଚା ଆଳୁକୁ ଗାଈ ଖାଉଛନ୍ତି। କଟକ ଛତ୍ରବଜାର ତାଳଦଣ୍ଡା କେନାଲ ପାଖର ଏ ଦୃଶ୍ୟ। ଗଲା କିଛି ମାସ ହେବ ଆଳୁକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି ଏବଂ ଆଳୁକୁ ନେଇ ସଙ୍କଟ ଦେଖାଦେଇଛି। ବଜାରରେ ଆଳୁ ମିଳୁନାହିଁ, ଚଢ଼ା ଦରରେ ଆଳୁ ବିକ୍ରି ହେଉଛି, କିନ୍ତୁ ଏଠି ଆଳୁ ଫୋପଡ଼ା ହୋଇଛି, ସଢ଼ା ଆଳୁ ଏଠାରେ ଫୋପଡ଼ା ହୋଇଛି। ରାଜ୍ୟର ସବୁ ଜିଲ୍ଲାରେ ଆଳୁ ଦର ସମାନ ନଥିବା ବେଳେ ରାଜ୍ୟର ପ୍ରମୁଖ ମଣ୍ଡିରେ ଆଳୁ ଏକ ପ୍ରକାର ଉଭାନ ହୋଇଯାଇଥିଲା। ଯେତିକି ଗାଡ଼ି ୱେଷ୍ଟବେଙ୍ଗଲରୁ ଆସୁଥିଲା ତାହା ଚୋରାରେ ଆସୁଥିଲା। ଏହାର ବିକଳ୍ପ ଚିନ୍ତା କରି ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ରପ୍ତାନୀ କରିଥିଲେ। କାହିଁକି ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ବନ୍ଦ ହୋଇଗଲା ଏବଂ ଆସିଲା ନାହିଁ ଆଳୁ, ସେତେବେଳେ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ। କିନ୍ତୁ ଉତ୍ତରପ୍ରଦେଶ ଆଳୁକୁ ରାଜ୍ୟବାସୀ ଗ୍ରହଣ କଲେ ନାହିଁ, କାହିଁକିନା ଉତ୍ତରପ୍ରଦେଶ ଆଳୁ ଆସିବାକୁ ସମୟ ଲାଗୁଥିଲା ଏବଂ ବାଟରେ ନଷ୍ଟ ମଧ୍ୟ ହୋଇଯାଉଥିଲା, ବହୁତ ଦିନ ରହୁନଥିଲା, ସଢ଼ି ଯାଉଥିଲା। ତେବେ କଟକ ଛତ୍ରବଜାର ତାଳଦଣ୍ଡା କେନାଲ ପାଖରେ ଏଇଭଳି ଭାବରେ ଶହ ଶହ ବସ୍ତା ଆଳୁ ଫୋପଡ଼ା ଯାଇଥିବା ବେଳେ ପାଣିରେ ଭାସୁଛି କିଛି ଆଳୁ। এই ଆଳୁକୁ ଗାଈ ଷଣ୍ଢ ଏମାନେ ଖାଉଥିବାର ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ସନ୍ଦୀପ ମହାନ୍ତି। ଆମ କଟକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ଯେହେତୁ ୱେଷ୍ଟବେଙ୍ଗଲ ଆଳୁ ଦେଲା ନାହିଁ, ଆଳୁ ଗାଡ଼ି ଛାଡ଼ିଲା ନାହିଁ, ତେଣୁକରି ରାଜ୍ୟ ସରକାର ବିକଳ୍ପ ଚିନ୍ତାଧାରା ନେଇ ୟୁପିରୁ ଆଳୁ ମଗାଇଲେ। କିନ୍ତୁ ୟୁପିରୁ ଯେଉଁ ଆଳୁ ଆସିଲା, ଆପଣ ଦେଖିବେ ଶହ ଗୋଟିଏ ବସ୍ତା ନୁହଁ କି ଦୁଇଟି ବସ୍ତା ନୁହଁ, ଶହ ଶହ ବସ୍ତା ଆଳୁ ଏବେ ବେପାରୀମାନେ ବିକ୍ରି କରିପାରିଲେ ନାହିଁ। ଫଳରେ ଏହି ଆଳୁ ଆମର ତାଳଦଣ୍ଡା କେନାଲ ଅଛି, କେନାଲ ନୁହଁ କଡ଼ରେ ବର୍ତ୍ତମାନ ବସ୍ତା ବସ୍ତା ଆଳୁ ଆପଣ ଦେଖ କିଭଳି ଭାବେ ପଡ଼ି ରହିଛି। ମାନେ ଯେଉଁ ଆଳୁ କି ବଜାରରେ 50 ଟଙ୍କା ନୁହଁ 60 ଟଙ୍କା ଦରରେ ବିକ୍ରି କରାଯାଉଥିଲା। ମାନେ ଆପଣ ଦେଖିବେ ଏଇ ଯେଉଁ କେନାଲ ଦେଇ ଯେଉଁ ପାଣି ଯାଉଛି, ଆପଣ ଦେଖିବେ ପାଣିରେ ମଧ୍ୟ ଆଳୁ ଭାସୁଛି, ଯାହାକୁ ଦେଖିବା ପାଇଁ ଏବେ ସ୍ଥାନୀୟ ଲୋକମାନଙ୍କର ବର୍ତ୍ତମାନ ଭିଡ଼ ଜମିଛି। ମାନେ ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକ ଗାଡ଼ି ଥୋଇ ବର୍ତ୍ତମାନ ଆଳୁ ଦେଖୁଛନ୍ତି, କାରଣ ଆଳୁ ନୁହଁ ବର୍ତ୍ତମାନ ବି ବଜାର ଦର ନିୟନ୍ତ୍ରଣୀୟ ନାହିଁ, ଯେହେତୁ ୱେଷ୍ଟବେଙ୍ଗଲ କିଛି ଆଳୁ ଛାଡ଼ିଛି। ଭାଇ, ଆପଣ ଆଳୁକୁ ଦେଖୁଛନ୍ତି, ବିଗତ ଦିନରେ ଆପଣ ଦେଖିଥିବେ ଆଳୁରେ ବଜାର ରେଟ୍ କେତେ ଥିଲା। ଏ ଯେଉଁ ଆଳୁ ନଷ୍ଟ ହେଉଛି, ଆମେ କେମିତି ଅନୁଭବ କରୁଛନ୍ତି, କ'ଣ ପାଇଁ?
ଆଳୁ ଆଜ୍ଞା ଆମର ତ ଓଡ଼ିଶାର ଏଇଟା ମୁଖ୍ୟ, ଯେଉଁଟା ସମସ୍ତଙ୍କୁ ଆବଶ୍ୟକତା, ଦୈନନ୍ଦିନ ଆବଶ୍ୟକତା ଆଳୁ। କିନ୍ତୁ ଆଳୁର ଯେଉଁ ଅସୁବିଧା ଏଇନା ପଡ଼ିକି ରହିଛି, ଯାହାକୁ ସରକାର ଚେଷ୍ଟା କଲେ ଉତ୍ତରପ୍ରଦେଶରୁ ଆଳୁ ମଗାଇବା ପାଇଁ, କିନ୍ତୁ ଯେହେତୁ ତାଙ୍କର ଏ ଆଳୁ ଗୁଡ଼ାକ ଓଡ଼ିଶାରେ ଯାକ ଜଲ୍ଦି ନଷ୍ଟ ହେଇଯାଉଛି, ବେଶୀ ସମୟ ରହିପାରୁନାହିଁ। ତେଣୁ ଆଳୁର ଚାହିଦା ଆଗରୁ ଯେଉଁ ଅଭାବ ଥିଲା, ସେ ଅଭାବ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖାଯାଉଛି।
ଏବଂ ଗୋଟିଏ କଥା ହେଲା, କାଲକାଟା ଆଳୁକୁ କୁହନ୍ତି ଚନ୍ଦ୍ରମୁଖୀ ଆଳୁ। ସେ ଆଳୁ ବେଶୀ ଦିନ ମାନେ ରୁହେ, ନଷ୍ଟ ହୁଏ ନାହିଁ, ଖାଇବାକୁ ମଧ୍ୟ ମିଠା ଲାଗେ, ଭଲ ଲାଗେ। କିନ୍ତୁ ୟୁପି ଆଳୁକୁ ଲୋକ ଚାହିଦା ନାହିଁ। ଆପଣ ତ ନିଜେ ଆଳୁ ଖାଆନ୍ତି, କ'ଣ କହିବେ, ୟୁପି ଆଳୁ ଭଲ ନା ବେଙ୍ଗଲ ଆଳୁ ଭଲ?
ନାଇଁ ଆଜ୍ଞା, ପ୍ରକୃତ କଥା କହିବାକୁ ଗଲେ ବେଙ୍ଗଲ ଆଳୁ ଆମେ ବହୁ ପିଲାବେଳୁ ଖାଇ ଆସିଛୁ ଏବଂ ତାର ସେ ଆଳୁର ଚାହିଦା ଅଛି ଏବଂ ସେ ମଧ୍ୟ ଖାଇବା ଅତି ଭଲ ଆଉ ଦେଖିବାକୁ ବି ମଧ୍ୟ ଭଲ। କିନ୍ତୁ ଉତ୍ତରପ୍ରଦେଶ ଆଳୁ ଆଜ୍ଞା ସେ କଥା ନାହିଁ, କଥା ହେଉଛି ଯେ ଦିନେରୁ 2 ଦିନ ଲାଷ୍ଟିଂ କରୁନାହିଁ, ଅତି କଦର୍ଯ୍ୟ ଆଳୁ।
ଭାବରେ ଆପଣ ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା। ସେ ତାଙ୍କ କହିବା କଥା ହେଲା କି ୱେଷ୍ଟବେଙ୍ଗଲ ଆଳୁ ଏ ଖାଇବାକୁ ଯେତିକି ମିଠା ଲାଗେ ସେତିକି ଭଲ ମଧ୍ୟ ଲାଗେ, ଚାହିଦା ମଧ୍ୟ ରହିଛି। କିନ୍ତୁ ଯେଉଁ ୟୁପିରୁ ଯେଉଁ ଆଳୁ ଆସିଲା, ମାନେ ଉତ୍ତରପ୍ରଦେଶରୁ, ସେ ଆଳୁ ମାତ୍ର 2 ଦିନର ଘରେ ନଷ୍ଟ ହୋଇଯାଉଛି, ଖାଇବାକୁ ଏତେ ଟେଷ୍ଟ ନାହିଁ। ଟିକେ ଆଜ୍ଞା, ଆପଣ ଜଣେ ବେପାରୀ, ଆଳୁ ମଧ୍ୟ ଆପଣମାନେ ବିକ୍ରି କରୁଥିବେ, ଆପଣ ଦେଖୁଥିବେ ମାନେ ଟନ୍ ଟନ୍ ଆଳୁ ବର୍ତ୍ତମାନ ମାନେ ନଈରେ ପଡ଼ିଛି, କ'ଣ କହିବେ?
ଆଳୁ ଆମେ ନେଇକି ବିକିଲା ବେଳକୁ ତା ଦେହରୁ 4-5 କିଲି ସଢ଼ା ବାହାରୁଛି, କାହିଁକିନା ସେ ଆଳୁ ବି ରହୁନି ବି, ବେପାର ବି 4-5 ଦିନ ବନ୍ଦ କରିଦେଲୁ। ଏତେ ସଢ଼ିଲେ କେଉଁଠୁ ଲସରେ କରିବୁ? ସରକାର ତ କହିବେ ଆମକୁ 30 ଟଙ୍କା ଦିଅ, 35 ଟଙ୍କା ଦିଅ, ଆମେ କେଉଁଠୁ ଆଣିବୁ? ଆମର ତ ପୁଣି ପେଟ ଅଛି, ତାକୁ ନେଇକି ଚଳିକି ଖାଇବୁ, ସେଥିପାଇଁ ବନ୍ଦ କରିଦେଇଥିଲୁ।
ଏ ଯେଉଁ ଆଳୁ ଆପଣ ଦେଖିବେ ବର୍ତ୍ତମାନ ବସ୍ତା ନୁହଁ କି 2 ବସ୍ତା ନୁହଁ, ଶହ ଶହ ବସ୍ତା ଆଳୁ ବର୍ତ୍ତମାନ କେନାଲ କୂଳରେ ପାଣିରେ ଭାସୁଛି। ଏଇ ଆଳୁର ଚାହିଦା ନାହିଁ,
ସଡ଼ିଯାଉଛି, କ'ଣ କରିବେ, ବିକ୍ରି ହେବନି, ସେଠି ଫୋପଡ଼ା ହେବ। ଏଇ ଆଳୁ ଏ ସଡ଼ିଯାଉଛି। ଏବେ ତ ବେଙ୍ଗଲ ଆଳୁ ଆସ୍ତେ ଆସ୍ତେ ଆସୁଛି, ଏବେ ପୁଣି ବେପାର ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବେଙ୍ଗଲ ଆଳୁର ଚାହିଦା ଆମ ରାଜ୍ୟରେ ଆଜି ନୁହଁ, ବର୍ଷ ବର୍ଷ ଧରି ରହିଆସିଛି। କିନ୍ତୁ ଏଠି ଗୋଟିଏ କଥା ହେଲା, ଯେଉଁଭଳି ଭାବରେ ବର୍ତ୍ତମାନ କେନାଲ କୂଳରେ ଆଳୁ ଭାସୁଛି, ଇଏ ଲକ୍ଷାଧିକ ଟଙ୍କା ବର୍ତ୍ତମାନ କ୍ଷତି ସହିଲେଣି ବ୍ୟବସାୟୀମାନେ, କିନ୍ତୁ ଆଉ ଇଚ୍ଛା କରୁନାହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ।
ୟୁପିର ଆଳୁ ବିକ୍ରି କରିବା ପାଇଁ। ଯେହେତୁ ବର୍ତ୍ତମାନ ବେଙ୍ଗଲରୁ କିଛି ଗାଡ଼ି ଆସିଲାଣି ବଜାରକୁ, ଲୋକ ଧୀରେ ଧୀରେ ବର୍ତ୍ତମାନ ବେଙ୍ଗଲ ଆଳୁ ଲୋକଙ୍କୁ ମାନେ ଘରକୁ ନେଲେଣି। ମାନେ ଯେହେତୁ ରାଜ୍ୟରେ ଆମ ଓଡ଼ିଶାରେ ଆଳୁର ଚାହିଦା ଅନେକ, ସମସ୍ତଙ୍କ ଘରୁ ସମସ୍ତେ ଦିନ ନା ଦିନ ପ୍ରତିଦିନ ଆଳୁ ଖାଇଥାନ୍ତି। ତେଣୁକରି ଆପଣ ଯେଉଁ ଆଳୁ ବସ୍ତା, ମୁଁ ଆପଣଙ୍କୁ ପୁଣି ସେଇ ଦୃଶ୍ୟ ଦେଖେଇବି କିଭଳି ଭାବରେ ଷଣ୍ଢ ଖାଉଛି ଆଳୁ, ଗାଈ ଖାଉଛି ଆଳୁ, କେତେ ଟଙ୍କା ବେପାରୀମାନେ କ୍ଷତି ସହୁଛନ୍ତି ତାହା ଆପଣ ଏ ବସ୍ତାକୁ ଦେଖିଲେ ଆକଳନ କରିପାରିବେ। ଏବଂ ଯେଉଁ କେନାଲ ପାଣିରେ ଆପଣ ଦେଖିବେ, ଇଏ ବର୍ତ୍ତମାନ ଆଜି ମଧ୍ୟ ଏତିକି ପଡ଼ିଛି, କାଲି ଆସନ୍ତାକାଲି ଆହୁରି ମଧ୍ୟ ଆଳୁ ପଡ଼ିବ। ଯେଉଁ ବ୍ୟବସାୟୀମାନେ ଆଳୁ ବସ୍ତା ଗଚ୍ଛିତ କରି ରଖିଥିଲେ ବିକ୍ରି କରିବା ପାଇଁ, ମାନେ ଯେହେତୁ ବେଙ୍ଗଲ ଆଳୁ ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚିଲାଣି, ତେଣୁକରି ଆଉ ୟୁପି ଆଳୁକୁ କେହି ଗରାଖମାନେ କିଣୁନାହାନ୍ତି। ଫଳରେ ଆପଣ ଦେଖିବେ ଏହି ଅବସ୍ଥା ବର୍ତ୍ତମାନ ନୂଆ ବେପାରୀ ଭାଇମାନେ ଭୋଗୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।